ଆଜି ମୁଁ ଆପଣଙ୍କ ସହ ସେୟାର କରିବି ମସଲା ଫିସ୍ କରି ରେସିପି। ଏହାକୁ ବନେଇବା ବହୁତ ହି ସହଜ, କିନ୍ତୁ ଟେଷ୍ଟ ବହୁତ ହି ବଢ଼ିଆ। ଯଦି ଆମିଷ ପସନ୍ଦ, ତେବେ ଏହି ରେସିପିକୁ ଥରେ ନିଶ୍ଚିତ ଟ୍ରାଏ କରିବେ। ପୁରା ୟୁନିକ୍ ଟେଷ୍ଟ ଲାଗିବ, ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିବ। ତ ଚାଲନ୍ତୁ ବନେଇବା ଆରମ୍ଭ କରିବା ଆଜିର ଏହି ରେସିପିକୁ। ନମସ୍କାର, ଅନୁ ଆଣ୍ଡ ପବିତ୍ର ଲାଇଫଷ୍ଟାଇଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମସଲା ଫିସ୍ କରି ବନେଇବା ପାଇଁ ମୁଁ ଏଇଠି 500 ଗ୍ରାମର ଭାକୁର ମାଛକୁ ନେଇ ଭଲସେ ଧୋଇ ପରିଷ୍କାର କରି ନେଇଛି। ଏବେ ଏଥିରେ 1 ଚାମଚ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ ଆଉ ଫାଳେ ଲେମ୍ବୁକୁ ଚିପୁଡ଼ି ନେବା। ଲେମ୍ବୁ ରସ ଦେଲେ ମାଛର ସ୍ମେଲ୍ ପଳାଇବ। ଏବେ ଏହାକୁ ଭଲସେ ଗୋଳେଇ ନେବା। ଏଇଠି ମୁଁ ଭଲସେ ଗୋଳେଇ ନେଇଛି। ଏବେ ଏହାକୁ ରେଷ୍ଟ ପାଇଁ 15 ମିନିଟ୍ ଛାଡ଼ିଦେବା। ଏହା ମଧ୍ୟରେ ଆମେ ବଢ଼ିଆ ଏହା ପାଇଁ ମସଲା ପ୍ରସ୍ତୁତ କରିନେବା। ଏଇଠି ମୁଁ 1.5 ଚାମଚ କଳା ସୋରିଷ ନେଉଛି, 1 ଚାମଚ ଗୋଟା ଜିରା, 10ରୁ 12ଟି ଗୋଲମରିଚ, 2ଟି କଞ୍ଚା ଲଙ୍କା, 8-10ଟି ରସୁଣ କୋଲି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଉଛି। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଭଲସେ ପେଷ୍ଟ ବନେଇ ନେବା। ଏଇଠି ଦେଖନ୍ତୁ, ମୁଁ ମସଲାକୁ ଭଲସେ ପେଷ୍ଟ ବନେଇ ନେଇଛି। ଏବେ ଏହାକୁ ଗୋଟେ ବାଉଲକୁ କାଢ଼ି ନେବା ଆଉ ଏଇଥିରେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଦେଇ ପ୍ୟୁରି ବନେଇ ନେବା। ଏଇଠି ମୁଁ ଟମାଟୋକୁ ପ୍ୟୁରି ବନେଇ ନେଇଛି। ଏବେ 15 ମିନିଟ୍ ବି ହେଇଗଲାଣି, ମାଛକୁ ଆମେ ଫ୍ରାଏ କରିନେବା। ଏଇଠି ଗୋଟେ କଢ଼େଇ ନେଇ ସେଥିରେ ମୁଁ 3 ଚାମଚ ସୋରିଷ ତେଲ ନେଇଛି। ତେଲକୁ ଏବେ ପୁରା ଭଲସେ ଗରମ କରିନେବା। ଏବେ ତେଲ ଗରମ ହେଇଗଲାଣି। ଏଥିରେ ଏବେ ଗୋଟେ ଗୋଟେ କରି ମାଛ ଦେଇଦେବା। ଏଇଠି ମୁଁ ସବୁଯାକ ମାଛ ତେଲରେ ଦେଇଦେଇଛି। ଏବେ ଏହାକୁ ପୁରା ହାଇ ଫ୍ଲେମ୍ରେ 2 ମିନିଟ୍ ଯାଏ ଭାଜିବା। ତଳୁ ଟିକେ କ୍ରିସ୍ପି ହେଇଗଲା ପରେ ଏହାକୁ ଓଲଟେଇ ନେବା। ଏବେ ସବୁ ସାଇଡ଼କୁ ଭଲସେ ଫ୍ରାଏ କରିନେବା। ଏଇଠି ଦେଖନ୍ତୁ, ମୁଁ ମାଛକୁ ଭଲସେ ଫ୍ରାଏ କରିନେଇଛି। ଏବେ ଏହାକୁ ବାହାର କରିନେବା। ଏଇଠି ମୁଁ ସବୁ ମାଛ ବାହାର କରିନେଇଛି। ଆପଣ ଚାହିଁଲେ ଏହାକୁ ଏମିତି ବି ଖାଇପାରିବେ। ଏବେ ମୁଁ ସେଇ ସେମ୍ କଢ଼େଇରେ ଆଉ 1 ଚାମଚ ତେଲ ଏଡ଼୍ କରିଛି। ଏବେ ଏଥିରେ 1 ଚାମଚ ଜିରା ଦେଉଛି। ଜିରା ଫୁଟିଲା ପରେ କଞ୍ଚା ଲଙ୍କା ଓ ଭୃସୁଙ୍ଗା ପତ୍ର ଏଡ଼୍ କରିବା। ଏହି ତରକାରୀରେ ଭୃସୁଙ୍ଗା ପତ୍ରର ଫ୍ଲେଭର ବହୁତ ଭଲ ଆସିଥାଏ। ଏବେ କଞ୍ଚା ଲଙ୍କା ଆଉ ଭୃସୁଙ୍ଗା ପତ୍ରକୁ ଅଳ୍ପ ଭାଜି ନେବା। ଏବେ ଏଥିରେ ଆମେ ମସଲା ପେଷ୍ଟ ଏଡ଼୍ କରିବା, ମିଶାଇ ନେବା। ଏବେ ଏହାକୁ 1 ମିନିଟ୍ ଯାଏ ଭାଜିବା। ଏବେ ଏଥିରେ 1 ଚାମଚ ଲଙ୍କାଗୁଣ୍ଡ ଏଡ଼୍ କରିବା, ମିଶାଇ ନେବା। ଏଇଠି ଦେଖନ୍ତୁ, ମୁଁ ଭଲସେ ମିଶାଇ ନେଇଛି। ଏବେ ଏଥିରେ ଟମାଟୋ ପ୍ୟୁରି ଏଡ଼୍ କରିବା। ଟମାଟୋ ପ୍ୟୁରି ଦେଲା ପରେ କେବଳ ଅଳ୍ପ ପାଣି ଏଡ଼୍ କରିବା। ଏବେ ଏଥିରେ ହଳଦୀ ଗୁଣ୍ଡ ଅଧା ଚାମଚ, ଧନିଆ ଗୁଣ୍ଡ ଅଧା ଚାମଚ ଦେଇ ମିଶାଇ ନେବା। ଏବେ ଏଥିରେ ଲିଡ୍ ଦେଇ ଲୋ ଫ୍ଲେମ୍ରେ ପୁରା ଭଲସେ କଷିବା, ଅଏଲ୍ ସେପାରେଟ୍ ହେବା ଯାଏ। ମସଲାକୁ ଭଲସେ କଷିଲେ ହିଁ ତରକାରୀର ସ୍ୱାଦ ଭଲ ଆସିଥାଏ। ମସଲାକୁ ଲୋ ଫ୍ଲେମ୍ରେ ହିଁ କଷିବେ। ଏବେ ଯେତିକି କ୍ୱାଣ୍ଟିଟି ଅଛି ତାର ଅଧା ହେବା ଯାଏ ହିଁ ଏହାକୁ କଷିବା ଭଲସେ। ଏବେ ଦେଖନ୍ତୁ, ମସଲାକୁ ମୁଁ ଭଲସେ କଷି ନେଇଛି, ଅଏଲ୍ ବି ସେପାରେଟ୍ ହେଇଗଲାଣି। ଏବେ ଏଥିରେ ପାଣି ଏଡ଼୍ କରିବା। ଆପଣଙ୍କୁ ଯେମିତି ଗ୍ରେଭି ପସନ୍ଦ ସେହି ହିସାବରେ ପାଣି ଏଡ଼୍ କରିବେ। ମୁଁ ଏଇଠି 2 ଗିନା ପାଣି ଦେଉଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିବା, ମିଶାଇ ନେବା ଆଉ ଲିଡ୍ ଦେଇ ହାଇ ଫ୍ଲେମ୍ରେ ଛାଡ଼ିଦେବା ଗୋଟେ ଫୁଟ ଆସିବା ଯାଏ। ଏଇଠି ତରକାରୀ ଫୁଟିଗଲାଣି। ଏବେ ଏଥିରେ ମାଛ ଏଡ଼୍ କରିବା। ମାଛ ଦେଲା ପରେ ପୁଣି ଲିଡ୍ ଦେଇ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପୁରା 5 ମିନିଟ୍ ଯାଏ ଛାଡ଼ିଦେବା। ଦେଲେ ଯାଇ ମାଛ ଭିତରେ ଗ୍ରେଭିର ପୁରା ଫ୍ଲେଭର୍ ପଶିବ ଆଉ ମାଛ ଆମକୁ ଖାଇବା ପାଇଁ ଭଲ ଲାଗିବ ଆଉ ତରକାରୀର ଟେଷ୍ଟ ପୁରା ୟୁନିକ୍ ଆଉ ଜବରଦସ୍ତ ଲାଗିବ। ଏବେ ପୁରା 5 ମିନିଟ୍ ହେଇଗଲାଣି। ଏବେ ତରକାରୀର କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଲାଷ୍ଟରେ ଏଥିରେ କେବଳ କଟା ଧନିଆ ପତ୍ର ଦେଇ ମିଶାଇ ନେବା ଆଉ ଗ୍ୟାସକୁ ଅଫ୍ କରିଦେବା। ଏବେ ଦେଖନ୍ତୁ, ଆମ ତରକାରୀ କେତେ ବଢ଼ିଆ ହେଇଛି। ଗୋଟେ ପିସ୍ ମାଛରେ ମନ ଭରିବନି। ଏହି ରେସିପିକୁ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଅନୁଭୂତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣ ଆଗୁଆ ପାଇପାରିବେ। ପୁଣି ଆସିବି ଆଉ ଏକ ନୂଆ ରେସିପି ସହ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।